ଦେଖନ୍ତୁ, ମୋର ପରିବାର ହେଉଛି ଗୋଟେ ରାଜନୈତିକ ପରିବାର। ତ ମୁଁ ରାଜନୀତିରେ ଯେହେତୁ 15 ବର୍ଷ ହେଲା କାମ କରୁଛି, ମୋର ବି କିଛି ଆଶା ଆକାଂକ୍ଷା ଅଛି। ସେ ଆଶା ଆକାଂକ୍ଷା ନେଇକରି ମୁଁ ନବୀନ ବାବୁଙ୍କ ସହିତ ଦୀର୍ଘ 15 ଦିନ ହେଲା କଥାବାର୍ତ୍ତା ହେଉଛି, ଆଲୋଚନା କରୁଛି। ଦେଖାଯାଉ ନବୀନ ବାବୁ କ'ଣ ନିଷ୍ପତ୍ତି ନେବେ। ମୁଁ ଆଜି ଗୋଟେ ଆପ୍ଲିକେସନ ଲେଖିକି ଦେଇଛି। ବାୟୋଡାଟା ତ ମୁଁ ଆଗରୁ ଦେଇଛି, ବାୟୋଡାଟା ଏବେ ଦେଇନି। ମୁଁ ଗୋଟେ ଆପ୍ଲିକେସନ ଲେଖିକି ଦେଇଛି। ଆମର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକୁ ଆମେ ଗ୍ରହଣ କରିବୁ। ଆଉ ମୁଁ ମୋର ଲବି, ମୋର ଦାବି ଯାହା ଅଛି, ମୁଁ ଯାହା କାମ କରୁଛି, ସେ ବିଷୟରେ ନବୀନ ବାବୁଙ୍କ ସହିତ ଆଲୋଚନା କରିଥିଲି। ଆଜି ମୁଁ ମୋର ଦାବି କହିଲି। ମୁଁ ଯେହେତୁ ସାର୍, ମୁଁ 15 ବର୍ଷ ହେଲା I work for BJD and our family also belongs to a political background, so please focus on me and please bless me ବୋଲି ମୁଁ ସାର୍ଙ୍କୁ କହିଲି। ସେ କହିଲେ, "Okay, I will try, I will see you."